ଆମ ଆଦମୀ ପାର୍ଟି ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ସ୍ଥାନୀୟ ପୂର୍ତ୍ତ ବଙ୍ଗଳାରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଜିଲ୍ଲାପାଳ ଅଫିସଠାରେ ପହଞ୍ଚିଥିଲେ। ରାୟଗଡ଼ାରେ ଆମ ଆଦମୀ ପାର୍ଟି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ରାୟଗଡ଼ାର ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ମୁଖ୍ୟତଃ ରାୟଗଡ଼ା ସହର ପାର୍ଶ୍ୱରେ ଯାଉଥିବା ଅର୍ଦ୍ଧନିର୍ମିତ ବାଇପାସ୍ ରାସ୍ତାକୁ କାର୍ଯ୍ୟକାରୀ କରିବା, ସ୍ଥାନୀୟ ଓଭରବ୍ରିଜକୁ ସ୍ଥାୟୀ ମରାମତି କରିବା, ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ଦେବା, ଏଭଳି ନାନା ପ୍ରକାର ସାମରିକ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ଏହି ସବୁ ଦାବି ଉପରେ ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ ଚେତାବନୀ ଦେଇଛନ୍ତି।
ରାଷ୍ଟ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛୁ। ସେହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ଆଜି ଆମେ ଗୋଟେ ଏକ ଯୁବ ସଂଗଠନ ପକ୍ଷରୁ ଯୁବକମାନଙ୍କୁ ଧରି ଏକ ସହର ପରିକ୍ରମା କରିଥିଲୁ, ପରିବର୍ତ୍ତନ ରଥ ବାହାର କରିଥିଲୁ। ରାଷ୍ଟ୍ର ନିର୍ମାଣ ଅଭିଯାନରେ ଏକ ରଥ ସ୍ୱତନ୍ତ୍ର ଏକ ମାସ ରାୟଗଡ଼ା ଜିଲ୍ଲାରେ ବୁଲିବ। କିଛି ଦୁର୍ନୀତି ଯେଉଁ ହେଇଛି ରାୟଗଡ଼ା ଜିଲ୍ଲାରେ, ଦୁର୍ନୀତିକି ଆମେ ବିରୋଧ କରିଥିଲୁ। ଯୁବକମାନଙ୍କୁ କିପରି ଭାବେ କମ୍ପାନୀମାନଙ୍କରେ ଚାକିରି ଦିଆଯିବ, କେମିତି କେଉଁଭଳି ଭାବେ ନିଯୁକ୍ତି ଦିଆଯିବ, ସେଇ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ।
ଆଦମୀ ପାର୍ଟି ରାୟଗଡ଼ାର ଯୁବ ସଂଗଠକ, ଯେଉଁ ଆମର ଯୁବ ସଂଗଠନ ମାନେ ଆଜି ଆନ୍ଦୋଳନ କରିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି, ଏହା ଏକ ନ୍ୟାଯ୍ୟ ଦାବି। ଦେଖନ୍ତୁ, ବିଗତ 20 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାରରେ ରାୟଗଡ଼ା ପାଇଁ ଯେଉଁ ଅବଦାନ, ତାହାର ଉଦାହରଣ ହେଉଛି ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରୁ ସବୁଠୁ ଅଧିକା ଦାଦନ ବାହାରକୁ ଅହମ୍ମଦାବାଦ, ସୁରଟ, ଗୁଜୁରାଟ ଏବଂ ନାଗପୁର ଆଦି ଯାଉଛନ୍ତି। ଆମର ଯେଉଁ ଆଜି ଡିମାଣ୍ଡ ଥିଲା, ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି, କିଛି ସ୍ପେଶାଲ କାଟେଗୋରୀ ଚାକିରି ପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏବଂ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଅଛି ରାୟଗଡ଼ା ଚାରିପଟେ, ତାଙ୍କର ସେ କମ୍ପାନୀ ମାନେ ଜିଲ୍ଲା ବାହାରୁ ନିଯୁକ୍ତି ଦେଉଛନ୍ତି। ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ହୁଏ, ତାହେଲେ ନିଶ୍ଚିତ ଭାବେ ଦାଦନ ସମସ୍ୟା ମଧ୍ୟ ଟିକେ କିଛି ମାତ୍ରାରେ କମିବ ବୋଲି ଆମେ ଆଶା କରୁଛୁ।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ସାର୍, ଏ ଦାବିପତ୍ର ହେଲା, ବାଇପାସ ରୋଡ କାହିଁକି ବନ୍ଦ ହୋଇ ପଡ଼ିଲା?